ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ବିଜେଡିର ଜନ ଜାଗରଣ ସଭା। ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଉପରେ ବର୍ଷିଲେ କଟକ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର। ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା ବିଜୁ ଯୁବ ଜନତା ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜନଜାଗରଣ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ସାଧାରଣ ଜନତା ଉପସ୍ଥିତ ରହି ରାଜ୍ୟ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ବିଜେଡି ନେତା ନବକିଶୋର କର, ସମିତି ସଭ୍ୟା ପୁଷ୍ପିତା ସୌମ୍ୟରଞ୍ଜନ ମଲ୍ଲ, ଅନିଲ ଦାସ, ସରପଞ୍ଚଙ୍କ ପ୍ରତିନିଧି ମହେଶ୍ୱର ମଲ୍ଲିକ, ନାୟବ ସରପଞ୍ଚ ଜଗବନ୍ଧୁ ସାହୁ ପ୍ରମୁଖ ରାଜ୍ୟ ବିଜେପି ମୋହନ ସରକାର ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଯଥା 3000 ଟଙ୍କା ଭତ୍ତା, 300 ୟୁନିଟ୍ ବିଜୁଳି ଛାଡ଼, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଆଜି ଧୁଆପାଣ ହୋଇଛି ବୋଲି ତୀବ୍ର ସମାଲୋଚନା କରିଥିଲେ। ସରକାର ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଲଢ଼େଇ ଜୋରଦାର ହେବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ ଦାସ, ସନ୍ତୋଷ ଦାସ, ଅଶ୍ୱିନୀ ଭୂୟାଁ, ସୁରେଶ ମଲ୍ଲ, ପୁଷ୍ପଲତା କରଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ବିରଞ୍ଚି ନାରାୟଣ କର, କଟକ ଜିଲ୍ଲା ଯୁବ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଆଜି ଆମର ବିଜୁ ଜନତା ଦଳର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ପଞ୍ଚାୟତରେ 314 ବ୍ଲକର ସମସ୍ତ ପଞ୍ଚାୟତରେ ଯେଉଁ ବିଜେପି ସରକାରର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଯେଉଁ ଧୂଆଁବାଣ ମାରିକିରି ସରକାରକୁ ଆସିଲେ, ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଯେଉଁ ହିସାବରେ ଠକିଛନ୍ତି, ସିଏ 3000 ଟଙ୍କା ଭତ୍ତା କଥା କୁହନ୍ତୁ କି ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଗିଫ୍ଟ କାର୍ଡ଼ କଥା କୁହନ୍ତୁ କି 300 ୟୁନିଟ୍ ବିଜୁଳି ଫ୍ରି କରିବା କଥା କୁହନ୍ତୁ, ଏ ସବୁ କଥାରେ ସେ ତାଙ୍କର ଯେଉଁ ଧୂଆଁବାଣ ମାରିଥିଲେ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଥିଲା, ଆଜି ସାରା ଓଡ଼ିଶାବାସୀ ସେ କଥା ଜାଣିସାରିଲେଣି। ଆଉ ଦ୍ୱିତୀୟ କଥା ହେଉଛି, 24 ବର୍ଷରେ ଓଡ଼ିଶାର ନବୀନ ସରକାର ଯେଉଁ ବିକାଶ କରିଥିଲେ, ମାତ୍ର 78,000 କୋଟି ଟଙ୍କା ଋଣ କରିଥିଲେ 24 ବର୍ଷରେ। 3-4 ମାସରେ ଏ ଯେଉଁ ବିଜେପିର ମୋହନ ସରକାର ସେ 44,000 କୋଟି ଟଙ୍କା ଋଣ କରିଛି, କିନ୍ତୁ ବିକାଶ ଆଜି ଠପ୍ ହେଇଯାଇଛି। କୌଣସି ବିକାଶର ଆଜି ଆପଣ ଚିହ୍ନବର୍ଣ୍ଣ ଦେଖିବେନି। ଯେଉଁ ବିକାଶର ଧାରା ଚାଲିଥିଲା ସେ ବିକାଶ ଆଜି ବୁଡ଼ିବାକୁ ବସିଛି। ଓଡ଼ିଶା ଆଜି ଏଇ 4 ମାସ ଭିତରେ ଆପଣ ଲକ୍ଷ୍ୟ କରିବେ 5 ବର୍ଷ ତଳକୁ ପଳେଇ ଯାଇଛି। ସେଥିପାଇଁ ଆଜି ଦେଖନ୍ତୁ, ଆମର ଏଠି ଶତାଧିକ ମହିଳା ପୁରୁଷମାନେ ଏଠି ଆସିଥିଲେ, ସମସ୍ତେ ଆଜି ଏକତ୍ରିତ ଭାବରେ ଏହାର ପ୍ରତିବାଦ କଲେ। ଆମେ ଆଜି ବିଜେପି ସରକାରଙ୍କ ପାଖରେ ଦାବି ଜଣାଉଛୁ, ଯାହା ତମେ ପ୍ରତିଶ୍ରୁତି ରଖିଥିଲ ସେ ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ପାଳନ କରିବ। ଯଦି ପାଳନ ନ କରିବ, ଏ ଲଢ଼େଇ ତୀବ୍ରତର ହେବ। ରାଜରାସ୍ତାକୁ ସାଧାରଣ ଜନତା ନିଶ୍ଚିତ ଭାବରେ ଓହ୍ଲେଇବେ। ଆଜି ଦେଖନ୍ତୁ, ପ୍ରତି ପରିବାର ଆଜି ଏଇ ଯୋଉ ସରକାର ଆସିଲା ପରେ ଦେଖନ୍ତୁ, ସାଧାରଣ ଭାବରେ ମାନେ ଆଳୁ, ପିଆଜ, ରସୁଣ, ଅଦା ସବୁ ଆଜି ଘର ହାଣ୍ଡିଶାଳ ଉପରେ ଯୋଉ ମାଡ଼ ହେଇଛି, ଆର ପ୍ରତିବାଦ ଆଗକୁ ତୀବ୍ରତର ଭାବରେ ହେବ।
ସଂଯୁକ୍ତା ଭୂୟାଁ, ଚନ୍ଦ୍ରାଦେଇପୁର ମହାସଂଘ ସେକ୍ରେଟାରୀ ଆଜ୍ଞା।
କଣ ପାଇଁ ଆଜି ଏଠି?
ଆଜି ସେ ଯୋଉ ପ୍ରତିବାଦ ସଭା ଆଜି ଆମର ଏଠି କରାଯାଇଥିଲା, ପ୍ରତିବାଦ ସଭା କ'ଣ ନା ଆମର ଯୋଉ କହିଥିଲେ 300 ୟୁନିଟ୍ ବିଜୁଳି, ସେ ବାବଦରେ ବିଜୁଳି ବି ମଧ୍ୟ 10 ତାରିଖରୁ ଦବ, ଜୁନ 10ରୁ ଦବା କଥା, ଏପର୍ଯ୍ୟନ୍ତ ଡିକ୍ଲାର ଦେଲେ ନାହିଁ। ତାପରେ କହିଥିଲେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମା ମାନଙ୍କୁ 50,000 ଟଙ୍କା ଭାଉଚର ଦେବେ ବୋଲି, ସେ ମଧ୍ୟ ସ୍ୱପ୍ନରେ ବୋଧହୁଏ ରହିଗଲା ଆମମାନଙ୍କର। ଆଉ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ସହିତ ଅଧିକ ଦରମା ଦେବା ପାଇଁ କହିଥିଲେ, କିନ୍ତୁ ସେଗୁଡ଼ା ବୋଧହୁଏ ଏବେ ଡିକ୍ଲାର କରୁଛନ୍ତି ଇସି ମା ମାନଙ୍କୁ ବାହାର କରିଦିଏ ଦେବେ ବୋଲିକରି। ଏ ବାବଦରେ ଆମେ ଆଜି ଏଇଥିପାଇଁ ଆଜି ଏଠି ପ୍ରତିବାଦ ସଭା କରିଥିଲୁ। ଆଜି ମଧ୍ୟ ଆମ ପ୍ରତିବାଦ ସଭା ଯଦିଓ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତରେ ସଫଳ ନ ହେଇପାରେ, ଆମେ ଦରକାର ପଡ଼ିଲେ ସାଲେପୁର ବ୍ଲକ ଘେରାଉ କରିବୁ, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଘେରାଉ କରିବୁ।